ଶେଷ ନିଃଶ୍ବାସ ନେଉଛି ଗୋବର କଣ୍ଢେଇ। ମିଳୁନି ପ୍ରୋତ୍ସାହନ କିମ୍ବା ମିଳୁନି ପ୍ରଶିକ୍ଷଣ। ପାରମ୍ପରିକ ଢାଞ୍ଚାର ହେଉନି ଅପଗ୍ରେଡ। ପାରମ୍ପରିକ କଳାର ଭବିଷ୍ୟତ ଓ ଅସ୍ତିତ୍ୱ ନେଇ ଏବେ ଦେଖାଦେଇଛି ସଙ୍କଟ। ଦିନେ ସମସ୍ତଙ୍କ ପାଇଁ ଆକର୍ଷଣ ପାଲଟିଥିବା ଗୋବର କଣ୍ଢେଇର ଚାହିଦା ଏବେ ସଙ୍କଟାପନ୍ନ। ଗୋବର କଣ୍ଢେଇର ଚାହିଦା ଆଜି ବି ଅଛି, କିନ୍ତୁ ଏହାକୁ ତିଆରି କରିବା ପାଇଁ ଯୁବପିଢ଼ିଙ୍କ ମଧ୍ୟରେ ଆଗ୍ରହ ନାହିଁ କି ପ୍ରୋତ୍ସାହନ ନାହିଁ, ଯାହାକୁ ନେଇ ଗୋବର କଣ୍ଢେଇର ଅସ୍ତିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ସରକାରୀ କିମ୍ବା ପ୍ରଶାସନିକ ସ୍ତରରେ ପ୍ରୋତ୍ସାହନ ଆବଶ୍ୟକ ବୋଲି କହିଛନ୍ତି ସେ। ସେପଟେ ପର୍ଯ୍ୟଟକମାନେ ଐତିହ୍ୟ ଗ୍ରାମକୁ ଆସି ପାରମ୍ପରିକ କଳାର ପ୍ରଶଂସା କରିଥିବା ବେଳେ ସରକାର ଏହା ଉପରେ ସ୍ୱତନ୍ତ୍ର ନଜର ଦିଅନ୍ତୁ ବୋଲି ଅନୁରୋଧ କରିଛନ୍ତି।
ନ କଲେ କେତେ ପ୍ରକାର କାମ ବାହାରିଲାଣି ତ, ଇଏ ସେମିତିଆ ଯାଉଛି, ଯିଏ ଚାହୁଁଛି ନେଉଛି।
ଚାହିଦା କମିଗଲାଣି?
ହଁ, ଟିକେ କମିଗଲାଣି।
କଣ କମିଲାଣି?
ଏଇ ଗୋବର କାମ ବୋଲି କହୁଛନ୍ତି, ଟିକେ କିଏ ନେଲେ ନେଉଛି, କିଏ ନ ନେଲେ ନ ନେଉଛି।
ଚାହିଦା ଏତେ ନାହିଁ?
ନା, ମେଳଣ ବାରିକି ନେଲେ ବିକା ହେଇଯିବ। କିଏ ସେତେବେଳେ ଯୁଗରେ ଯେତେବେଳେ ଚାଉଳ ଟଙ୍କାରେ 2 ସେର ହେଇଥିଲା, ସେତେବେଳେ ଅଣେ 6 ପଇସା 2 ଅଣା ଏମିତି ହୁଏ। ଏଇନେ ଟଙ୍କାଏ 5 ଟଙ୍କା 2 ଟଙ୍କା ଏମିତିକା।
ମୁଁ ଯେତେବେଳେ ଆସିଲି, ମୋ ଶାଶୁ ଏଇ ଗୋବର କାମ ସବୁ କରନ୍ତି। ମୁଁ ଦେଖି ଦେଖିକି ମୁଁ ବି କିଛି କଲି ଗୋବର କାମ କରିକିନା। କିନ୍ତୁ ସରକାର ଏଗୁଡ଼ା ସବୁ ଦେଖୁନାହାନ୍ତି। ଆମେ ଏତେ କାମ କରୁଛୁ, ପରିଶ୍ରମ କରୁଛୁ, ହେଲେ ଆମେ ତାର କିଛି ମୂଲ୍ୟ ମିଳୁନି। ପୂର୍ବ ସରକାର ବି ସେମିତି ଟିକେ ଦେଖୁଥିଲେ ଯେ ମୋ ବଡ଼ ଶାଶୁ, ତାଙ୍କୁ 2ଟା ଜାଗାରେ ଆୱାର୍ଡ଼ ମିଳିଛି। ଆମ ଲଳିତ କଳା ଏକାଡେମୀରେ ତାଙ୍କୁ 25 25 ଦୁଇଥର ଖଣ୍ଡେ ମିଳିଛି। ବହୁତ ପରିଶ୍ରମ, ହେଲେ ପାରିଶ୍ରମ ଆମକୁ ହେଉନାହିଁ।
ଗୋବର କଣ୍ଢେଇ ଉପରେ ଏତେଟା ଚାହିଦା ନାହିଁ, ହେଲେ ଯଦି ସରକାର ୟା ଉପରେ ବେଶୀ ନଜର ପକାନ୍ତେ ବହୁତ ଭଲ ହୁଅନ୍ତା। ବହୁତ ପରିଶ୍ରମ, ମାନେ ଗୋଟେ କାମ କଲାବେଳକୁ ଆମକୁ ଲାଗିଯାଉଛି 3-4 ଦିନ ଲାଗିଯାଉଛି, ହେଲେ ତାର ପରିଶ୍ରମର କିଛି ଲାଭ ନାହିଁ। ହେଲେ ଖାଲି କରୁଛୁ, ଏଇଟା ଆମର ଇଏ ପରମ୍ପରା କାମ ବୋଲି ଆମେ କରୁଛୁ, କିନ୍ତୁ କିଛି ୟା ଉପରେ କିଛି ଆମର ଇଏ ନାହିଁ। ସରକାର ଏ ନଜର ପକେଇଲେ ଭଲ ହୁଅନ୍ତା।
ଭଲ କରି ଦେଖନ୍ତୁ ରଘୁରାଜପୁରର 85 ବର୍ଷୀୟ ବୃଦ୍ଧା ସଖୀମଣି ମହାରଣାଙ୍କୁ। ବୟସ ଯେତିକି ବଢୁଛି, ପାଟି ବଦଳରେ ହାତ ବେଶୀ କଥା କହୁଛି। ନିଜ ଦୁଇ ହାତରେ ଗୋବର ଦ୍ୱାରା ବିଭିନ୍ନ କଣ୍ଢେଇକୁ ଗଢ଼ୁଥିବା ବେଳେ ତାଙ୍କର ଗଢ଼ିବା ଶୈଳୀକୁ ଆପଣ ତାରିଫ ନ କରି ରହିପାରିବେନି। ସତେ ଯେମିତି ପୂର୍ଣ୍ଣ ପ୍ରଶିକ୍ଷଣ ପାଇଛନ୍ତି। କିନ୍ତୁ ବାସ୍ତବ କଥା ହେଉଛି, ଗୋବର କଣ୍ଢେଇକୁ ସେ ଏବେ ଗଢ଼ୁନାହାନ୍ତି, ବରଂ ଦୀର୍ଘ ବର୍ଷ ହେବ ସେ ଏହାକୁ ଗଢ଼ି ନିଜର ପାରମ୍ପରିକ କଳାକୁ ଉଜ୍ଜୀବିତ କରିବା ସହ କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି। ବେପାର ହେଉ କି ନ ହେଉ, ପର୍ଯ୍ୟଟକ କିଣନ୍ତୁ କି ନ କିଣନ୍ତୁ, ଗୋବର କଣ୍ଢେଇ ପ୍ରସ୍ତୁତିରେ ଏମାନେ ଅଧା ଅଧିକ ସମୟ କଟାଇଛନ୍ତି। ଅନ୍ୟପଟେ ଆଉ ଜଣେ ମାଉସୀଙ୍କ ଉପରେ ନଜର ପକାନ୍ତୁ। ଖୁସିରେ ଖୁସିରେ ଗୋବରରେ ଅନେକ ଜୀବଜନ୍ତୁ ଗଢ଼ୁଛନ୍ତି। ମୁହଁରେ ହସ ଆଉ ହାତକୁ ନାହିଁ ଫୁର୍ସତ। ସତେ ଯେମିତି ଗୋବର କଣ୍ଢେଇ ପ୍ରସ୍ତୁତିରେ ଏମାନଙ୍କୁ ଅପୂର୍ବ ଆନନ୍ଦ ମିଳେ। କୁହନ୍ତି, ଗୋବର ମାଙ୍ଗଳିକ କାମରେ ବ୍ୟବହାର ହେଉଥିବାରୁ ଏହା ପବିତ୍ରତାର ପ୍ରତୀକ। ତେଣୁ ଏଥିରେ କଣ୍ଢେଇ ପ୍ରସ୍ତୁତିର ପରମ୍ପରା ଢେର ପୁରୁଣା।
ବର୍ତ୍ତମାନ ପଟ୍ଟଚିତ୍ର ଆଉ ଅନ୍ୟାନ୍ୟ ଜିନିଷ ବି କରାଯାଉଛି, ଟ୍ରେନିଂ ଦିଆଯାଉଛି, କିନ୍ତୁ ଗୋବର କଣ୍ଢେଇ ଉପରେ କଳାକାର ଯେଉଁ ଜିନିଷ ଅଛି, ସିଏ ବି ତାକୁ ଶିକ୍ଷା ଦୀକ୍ଷା ଯଦି ଦିଆଯାଆନ୍ତା, ଯୁବପିଢ଼ି କାମ କରନ୍ତେ, ସିଏ କାରିଗରଙ୍କ ପାଇଁ ଆହୁରି ସୁବିଧା ହୁଅନ୍ତା, ସୁଯୋଗ ମିଳନ୍ତା ବି, ବାହାରକୁ ପ୍ରଡ଼କ୍ଟ ହୁଅନ୍ତା। ପ୍ରାୟ ଟ୍ରେନିଂ ଫ୍ରେନିଂ ଦେଲେ, ସରକାର ଯଦି ଚାହିଁବେ, ଟ୍ରେନିଂ କରିବେ, ସିଏ ପ୍ରଡ଼କ୍ଟ ହେଇକରି କାମ ହେବ, ମାର୍କେଟିଂ ଚାଲିବ, ଲୋକଙ୍କର ବି ଶିକ୍ଷା ଦୀକ୍ଷା ଅଧିକ ହେବ।
बहुत अच्छा लगा है। थोड़ा थोड़ा शॉपिंग अभी शुरू किए हैं और भी करना है, क्योंकि एकदम ट्रेडिशनल जो है जो काम, मैं भी आर्टिस्ट हूँ, तो इसलिए मुझे तो बहुत ही अच्छा लगा, मतलब हेवन लग रहा है, सच में बहुत ही अच्छा लग रहा है। और एक एक हाँ कलर भी मैं यहाँ से लूँगी, क्योंकि यहाँ पर नेचुरल कलर जो है बहुत अच्छा लगा मुझे।
ତ ବିଭିନ୍ନ ସ୍ଥାନରେ ତାଙ୍କୁ ଷ୍ଟଲ୍ ଦେଇକି ତାଙ୍କ ପ୍ରଡ଼କ୍ଟସ୍ ବିକ୍ରି କରିବାକୁ ମଧ୍ୟ ଆମେ ସୁଯୋଗ ପ୍ରଦାନ କରିବୁ। ତତ୍ସହିତ ଯଦି ଆବଶ୍ୟକ ଅଛି, ମାନେ ତାଙ୍କ ପାଇଁ ତ ଗୋଟେ ନୂଆ କରିବାଟା ଆମେ ବହୁତ ସମୟରେ ଦେଖିଛୁ, ସବୁ ଜିନିଷ ଗୋଟେ ନୂଆ ୱେବସାଇଟ୍ କରିବାଟା ଟିକେ ଫେଲିୟର ହୁଏ। ତ ଏକ୍ଜିଷ୍ଟିଂ ଯେଉଁଟା ଆମର ଏକ୍ଜିଷ୍ଟିଂ ଚ୍ୟାନେଲ୍ ଥିବ, ଆମର ଓର୍ମାସ୍ କୁହନ୍ତୁ କିମ୍ବା ଅନ୍ୟ ଆମର ହସ୍ତତନ୍ତ କିମ୍ବା ଆର୍ଟ ଫର୍ମସର ଚ୍ୟାନେଲ୍ ଥିବ, ତାଙ୍କୁ ଆମେ ଇଣ୍ଟିଗ୍ରେଟ୍ କରିବୁ, ତାକି ସେ ଠିକ୍ ଭଲ ଦରରେ ଆର୍ଟିଷ୍ଟ ମାନେ ନିଜ ପ୍ରଡ଼କ୍ଟଟିକୁ ଥ୍ରୁ ଆଉଟ୍ the year ବିକ୍ରି କରିପାରିବେ।
ଗୋବରରୁ ତିଆରି କଣ୍ଢେଇକୁ ବିକ୍ରି କରି ପରିବାର ପ୍ରତିପୋଷଣ କରୁଛନ୍ତି ଐତିହ୍ୟ ରଘୁରାଜପୁର ଗ୍ରାମର କିଛି ନିର୍ଦ୍ଦିଷ୍ଟ ପରିବାର। ସରକାରୀ ସ୍ତରରେ ଏହାର ବ୍ୟାପକ ପ୍ରଚାର ପ୍ରସାର ସହ ପ୍ରୋତ୍ସାହନ, ପ୍ରଶିକ୍ଷଣ ଓ ମାର୍କେଟର ବ୍ୟବସ୍ଥା କରାଗଲେ ପୁରାତନ କଳାକୃତି ଉଜ୍ଜୀବିତ ରହିବା ସହ ପାରମ୍ପରିକ କଳା ବଞ୍ଚି ରହିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ବିକ୍ରମ ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।